ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପୁରୁଷମାନଙ୍କର ସୁଖ ସମୃଦ୍ଧି ପାଇଁ ମହମବତୀ। ପୁରୁଷମାନେ କମଳା ରଙ୍ଗର ମହମବତୀ ଘରେ ବ୍ୟବହାର କଲେ ଧନ ଓ ସମ୍ପତ୍ତି ବଢ଼ିବା ସହିତ ବାଣିଜ୍ୟ, ବ୍ୟବସାୟ ଓ କର୍ମକ୍ଷେତ୍ରରେ ଭଲ ସଫଳତା ପାଇଥାନ୍ତି। ପୁରୁଷମାନେ କଳା ରଙ୍ଗର ମହମବତୀ ଘରେ ବ୍ୟବହାର କଲେ ଶନି ଦେବତା ଖୁସି ହୁଅନ୍ତି। ଶନି ଦେବତାଙ୍କର ଏହା ହେଉଛି ସବୁଠାରୁ ପ୍ରିୟ ରଙ୍ଗ। କଳା ରଙ୍ଗର ମହମବତୀ ଲଗାଇଲେ ଘରେ ସୁଖ ଓ ଶାନ୍ତି ବିରାଜମାନ ହୋଇଥାଏ। ପୁରୁଷମାନେ ଘରେ ହଳଦିଆ ରଙ୍ଗର ମହମବତୀ ବ୍ୟବହାର କଲେ ସୂର୍ଯ୍ୟ କୃପା ଲାଭ ହୋଇଥାଏ। ଏହି ରଙ୍ଗ ସୂର୍ଯ୍ୟ ଦେବତାଙ୍କର ଅତି ପ୍ରିୟ। ପୁରୁଷମାନେ ଘରେ ଧଳା ରଙ୍ଗର ମହମବତୀ ବ୍ୟବହାର କଲେ ଶିବ କୃପା ମିଳିଥାଏ। ଏହି ଧଳା ରଙ୍ଗର ମହମବତୀ ଅନ୍ୟ ମହମବତୀ ଭିତରେ ଭାରସାମ୍ୟ ରକ୍ଷା କରିଥାଏ। ଧଳା ରଙ୍ଗ ହେଉଛି ଶିବଙ୍କର ଅତି ପ୍ରିୟ। ପୁରୁଷମାନେ ଘରେ ନାଲି ରଙ୍ଗର ମହମବତୀ ବ୍ୟବହାର କଲେ ମଙ୍ଗଳ ଦୋଷ ଦୂର ହୋଇଯାଏ। ତେଣୁ ଘରେ ହେଉ କିମ୍ବା କର୍ମକ୍ଷେତ୍ରରେ ନାଲି ମହମବତୀ ଲଗାଇଲେ ଭଲ ଲାଭ ହୋଇଥାଏ। ପୁରୁଷମାନେ ଘରେ ଗୋଲାପୀ ରଙ୍ଗର ମହମବତୀ ବ୍ୟବହାର କଲେ ଶୁକ୍ରଦେବ ସନ୍ତୁଷ୍ଟ ହୁଅନ୍ତି। ଗୋଲାପୀ ରଙ୍ଗ ଉପରେ ଶୁକ୍ର ଗ୍ରହର ପ୍ରାଦୁର୍ଭାବ ସାମାନ୍ୟ ଅଧିକ ଥାଏ। ପୁରୁଷମାନେ ଘରେ ନୀଳ ରଙ୍ଗର ମହମବତୀ ବ୍ୟବହାର କଲେ ବୃହସ୍ପତିଙ୍କର କରୁଣା ମିଳିଥାଏ। ଏହି ରଙ୍ଗ ବୁଦ୍ଧି, ସାଧୁତା ଓ ଶାନ୍ତିର ମାର୍ଗ ଦେଖାଇଥାଏ। ପୁରୁଷମାନେ ଘରେ ସବୁଜ ରଙ୍ଗର ମହମବତୀ ବ୍ୟବହାର କଲେ ଭାଗ୍ୟ ଦେବୀ ପ୍ରସନ୍ନ ହୋଇଥାନ୍ତି। ସବୁଜ ରଙ୍ଗ ହେଉଛି ଉର୍ବରତା, ଧନ ସମ୍ପତ୍ତି, ବିକାଶ ତଥା ସୌଭାଗ୍ୟର ପ୍ରତୀକ। ତ ଫ୍ରେଣ୍ଡସ୍, ଜାଣିଲେ ତ ପୁରୁଷମାନଙ୍କ ସୁଖ ସମୃଦ୍ଧି ହେଉଛି ମହମବତୀ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.